ସମସ୍ତ ଖ୍ରୀଷ୍ଟ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ପ୍ରେଜ୍ ଦ ଲର୍ଡ ଜଣା କରେ। ଏକ ଶୁଭ ଖବର ନେଇ ଆସିଛି। ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ରାମଗିରି ପକ୍ଷରୁ ଏକ ସୁନ୍ଦର ଉଦ୍ଦୀପନା ସଭା ଆୟୋଜନ ହେବାକୁ ଯାଉଛି। ଏହା ଛଅ ଗୋଟି ଗ୍ରାମକୁ ମଣ୍ଡଳୀ ଦୁଇଟି, ଶାଖା ମଣ୍ଡଳୀ ଚାରି ଗୋଟିକୁ ନେଇ ଏକ ସୁନ୍ଦର ସଭାର ଆୟୋଜନ ହେବାକୁ ଯାଉଛି, ଅର୍ଥାତ୍ ଆତ୍ମିକ ଉଦ୍ଦୀପନ ସଭା ହେବାକୁ ଯାଉଛି। ତେଣୁ ପ୍ରାୟ 3 ଦିନ ଲଗାତାର ଭାବେ ହେବାକୁ ଯାଉଛି, ଅର୍ଥାତ୍ ଆଉ ସୋମବାର, ମଙ୍ଗଳବାର, ବୁଧବାର, ଏହି 3 ଦିନ ଉକ୍ତ ସଭାରେ ଆମମାନଙ୍କର ପ୍ରଧାନ ବକ୍ତା ଭାବେ ଯୋଗଦାନ ଦେଉଥିବା ଆଉ ବାକ୍ୟରେ ବୀର, ସେ ଆଉ କିଏ ନୁହନ୍ତି, ସମସ୍ତଙ୍କ ଘରେ ଘରେ ପରିଚିତ ଆଚାର୍ଯ୍ୟ ସ୍ୱାଧୀନ ପ୍ରଚାରକ ଉପେନ୍ଦ୍ର ପରିଛା ମହାଶୟଙ୍କର ଯୋଗଦାନ ସହିତ ତାଙ୍କ ସହକର୍ମୀ ବନ୍ଧୁ ଆଉ କିଏ ନୁହନ୍ତି, ଆଉ ସ୍ୱାଧୀନ ପ୍ରଚାରକ ଆମୋଦ କୁମାର ବର୍ଦ୍ଧନ ରାଉତଗିରି। ପୁଣି ତାଙ୍କ ସହିତ ଆମମାନଙ୍କର ଝାଲେସିଂ ମଣ୍ଡଳୀର ମିଶାଲାଗିଆ ବି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଅଛି। ତେଣୁ ଏମାନଙ୍କ ଦେଇ ଏଇ 3 ଦିନ ଆଉ ସମସ୍ତ ଉଦ୍ଦୀପନା ସଭା ହେବାକୁ ଯାଉଛି, ଆତ୍ମିକ ଉଦ୍ଦୀପନା ସଭା। ତେଣୁ ଏହା ଆଉ ରାମଗିରି ମଣ୍ଡଳୀର ଅନ୍ତର୍ଗତ ପ୍ରତ୍ୟେକ ବିଶ୍ୱାସୀଗଣମାନଙ୍କ ପାଇଁ, ପୁଣି ଆଖପାଖ ପଡ଼ୋଶୀର ଦୁଇ ଗୋଟି ମଣ୍ଡଳୀ, ଅର୍ଥାତ୍ ପରିସର ମଣ୍ଡଳୀ, ଛଳିଗଡ଼ା ମଣ୍ଡଳୀ, ପୁଣି ଆଉ ଚାରି ଗୋଟି ଶାଖା ମଣ୍ଡଳୀ ହେଉଛନ୍ତି ସେମାନେ ଆଉ ରାଜପୁର ଶାଖା ମଣ୍ଡଳୀ, ପୁଣି ଆମେ ଦେଖିବାକୁ ଶୈଲୁଙ୍ଗ ପି ଶୈଲୁଙ୍ଗ ଶାଖା ମଣ୍ଡଳୀ, ଏହା ସହିତ ପୋଡ଼ାଗୁମା, ବୋଲଡାଗୁମା, ପୁଣି ଆଉ ଦେଉଳି ସାହି ସମାଜକୁ ନେଇ ଏକ ମହାସମାରୋହ ଭାବରେ ହେବାକୁ ଯାଉଛି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମ୍ବାଦ ପାଇଁ ମୁଁ ଆଶା କରୁଛି ସମସ୍ତେ ଉକ୍ତ ଆଉ 3 ଦିନରେ ସଭାରେ ଆତ୍ମିକର ସଂଶୋଧନ ହେବା ନିମନ୍ତେ, ଯେଉଁ ବିଶ୍ୱାସ ବଢ଼ିବା ନିମନ୍ତେ ଏକ ବହୁମୂଲ୍ୟ ସୁବର୍ଣ୍ଣ ସୁଯୋଗ ଆସୁଅଛି। ଆପଣମାନେ ବହୁମୂଲ୍ୟ ଏହି ସମସ୍ତ ସମ୍ବାଦକୁ ଶୁଣି ଉକ୍ତ ମଣ୍ଡଳୀ ସହିତ ସମ୍ପୃକ୍ତ ହୋଇ ଯୋଗଦାନ ଦେବା ନିମନ୍ତେ ଏକ ସୁଯୋଗ ପାଉଅଛୁ। ତେଣୁ ଆଶା କରୁଛି ଏହା ଶୁଣି ପ୍ରତ୍ୟେକ ଆଖପାଖ ଅଡ଼ୋଶୀ ପଡ଼ୋଶୀ ଯେତେ ଆତ୍ମବିଶ୍ୱାସୀ ମାନେ ଅଛନ୍ତି ଆଉ ଏଠାରେ ଯୋଗଦାନ ଦେଇ ବାକ୍ୟ ଶୁଣି ଆତ୍ମିକରେ ବଢ଼ିପାରିବେ। ଏହା ଥିଲା ସଂକ୍ଷିପ୍ତ ରାମଗିରି ମଣ୍ଡଳୀ ପକ୍ଷରୁ ସୂଚନା ଅଟେ। ତେଣୁ ନିଶ୍ଚିତ ଭାବେ ଆଶା କରୁଛି ଆଗାମୀ ଦିନମାନଙ୍କ ମଧ୍ୟରେ ଆପଣଙ୍କୁ ଏହାର ସକଳ ଭିଜୁଆଲ ଦେଖାଇବା ନିମନ୍ତେ ପ୍ରୟାସ କରିବି। ମୋ ପାଇଁ, ଆମ ମଣ୍ଡଳୀ ପାଇଁ, ଆମ ପରିବାର ପାଇଁ ପ୍ରାର୍ଥନା କରିବେ। ରହିଲି, ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।
ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି ସମ୍ମିଳିତ ହେଉ, ଯେତେ ପ୍ରଭୁ ଆମମାନେ ଉପସ୍ଥିତ ପ୍ରତ୍ୟେକଙ୍କର ସଦା ସର୍ବଦା ସହବର୍ତ୍ତୀ। ଆମେନ୍। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସମୀରକୁ, ବହୁତ ବହୁତ ଧନ୍ୟବାଦ। ପୁଣି ପାର୍ଟିସିପେଣ୍ଟ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ, ମାଣ୍ଡଳିକ ଭାବେ, ସାମୂହିକ ଭାବେ ଧନ୍ୟବାଦ। God bless.